ତେଣୁ କାହାକୁ ଡାଉଟ୍ରେ କାହାକୁ ରାଗିଂର ଟାର୍ଗେଟ୍ କରାଯିବା ଉଚିତ ନୁହେଁ। ସିଷ୍ଟମକୁ କାହିଁକି ଏକ୍ସପିଡାଇଟ୍ କରାଗଲା ନାହିଁ? ଆଣ୍ଟି ରାଗିଂ କମିଟି ସେଠି ଗଠନ କରାଯାଇଛି ନା ନାହିଁ, ସେଇଟା ଦେଖିବା ଦରକାର। ଦେଖନ୍ତୁ, ଭାରତବର୍ଷରେ ଛାତ୍ରଛାତ୍ରୀଙ୍କର ଯଦି ଆତ୍ମହତ୍ୟା କେସ୍ ଦେଖିବେ, ଭାରତବର୍ଷରେ ଓଡ଼ିଶା ତୃତୀୟ ସ୍ଥାନ, ର୍ୟାଗିଂରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ ସ୍ଥାନ। ଏହା ଅର୍ଥ ହେଉଛି ଯଦି ତୃତୀୟ ସ୍ଥାନ, ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ରୁଚିକାଙ୍କ କେସ୍ରେ ଏଇ ଘଟଣା ଯେତେବେଳେ ଘଟିବା ପୂର୍ବରୁ ଜାଣିବା ଦରକାର ଯେ ବିଜେବି କଲେଜରେ ଆଣ୍ଟି ରାଗିଂ କମିଟି ଥିଲା ନା ନାହିଁ, ସେ କମିଟିରେ କାର୍ଯ୍ୟକାରୀ ହେଉଥିଲା ନା ନାହିଁ, ଯଦି ଥିଲା ତାହେଲେ କାର୍ଯ୍ୟକାରୀ ହେଉଥିଲା ନା ନାହିଁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ହଷ୍ଟେଲରେ ଝିଅଟିଏ ରହୁଛି, ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱ ବହୁତ ରହିଛି। ତା ଅର୍ଥ ହେଉଛି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସବୁଦିନ ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା ଦରକାର, ଯାହାର ଯାହାର ଅସୁବିଧା ସୁବିଧା ଅଛି ସେ କଥା ମଧ୍ୟ ପଚାରି ବୁଝିବା ଦରକାର। ପୂର୍ବେ ଯେତେବେଳେ ଆମେମାନେ ପାଠ ପଢ଼ୁଥିଲେ, ସେ ସମୟରେ ଇଭିନିଂରେ ଗୋଟେ ପ୍ରେୟାର କରାଯାଏ। ପ୍ରେୟାର ସମୟରେ ଛାତ୍ରୀମାନେ ଆସିକି ଏକାଠି ହୁଅନ୍ତି ଏବଂ ପ୍ରେୟାର କରନ୍ତି। ସେଇ ସମୟରେ ମଧ୍ୟ ଜଣାଯାଏ ଛାତ୍ରୀମାନେ କିଏ ଆବସେଣ୍ଟ ଅଛନ୍ତି ବା ନ ଅଛନ୍ତି, ଆବସେଣ୍ଟ ଅଛନ୍ତି। କିନ୍ତୁ ଯେତେବେଳେ ଘଟଣା ଏଇ ଘଟି ସାରିଲା ପରେ ଅନେକ ବିବାଦ ଭିତରକୁ ଆମେ ଟାଣି ହେଉଛି, ବିଭିନ୍ନ ପ୍ରକାର ହ୍ୟୁମାନ୍ ରାଇଟ୍ସ କମିଶନ କହୁଛି ପିଲାମାନଙ୍କୁ ଛାଡ଼ିକି ଯାଇପାରିବେନି ହଷ୍ଟେଲ, ଅନେକ ପୁଲିସର ବ୍ୟବସ୍ଥା ଭିତରକୁ ସମସ୍ତେ ଆସିଲେଣି। ମୋର କହିବା କଥା, ଝିଅଟେ କାହିଁକି ଆତ୍ମହତ୍ୟା କରିବ, କାହିଁକି କଲା ମଧ୍ୟ, ତାହେଲେ ସୁପରିଟେଣ୍ଡେଣ୍ଟ ସେଇ ସମୟରେ କ'ଣ କରୁଥିଲେ, ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱ କ'ଣ ଥିଲା? କଲେଜର ମଧ୍ୟ ଦାୟିତ୍ୱ ମଧ୍ୟ ରହିଛି ଯେ କୌଣସି ଘଟଣା ଘଟିବା ପୂର୍ବରୁ କମିଟି ମାଧ୍ୟମରେ ମଧ୍ୟ ଜଣାଇବା ଦରକାର। ଝିଅଟି କାହାର ନାଁ ମେନସନ୍ କରିନାହିଁ, ସେଇଟା ହେଉଛି ପ୍ରଶ୍ନବାଚୀ ସମସ୍ତଙ୍କ ପାଖରେ। ଯେଉଁମାନେ ରାଗିଂ କରିଥିଲେ ବୋଲି କୁହାହେଉଛି, ସେମାନଙ୍କ ନାଁ ମେନସନ୍ କରାଯାଇ ନାହିଁ। ଆମେ ଡାଉଟ୍ରେ କାହାକୁ ନେଇପାରିବା ନାହିଁ। ଦ୍ୱିତୀୟ କଥା, ଯେଉଁ ଅବହେଳା ଯେଉଁ ଘଟଣା ଉଠୁଛି, ଅବହେଳା କାହିଁକି କରାଗଲା? ତେଣୁ ଅନେକ ଏଣ୍ଟାୟାର ସିଷ୍ଟମଟା ହେଉଛି ସେଇ ପରିସର ଭିତରକୁ ଆସୁଛି। ତେଣୁ କାହାକୁ ଡାଉଟ୍ରେ କାହାକୁ ରାଗିଂର ଟାର୍ଗେଟ୍ କରାଯିବା ଉଚିତ ନୁହେଁ। ସିଷ୍ଟମକୁ କାହିଁକି ଏକ୍ସପିଡାଇଟ୍ କରାଗଲା ନାହିଁ, ଆଣ୍ଟି ରାଗିଂ କମିଟି ସେଠି ଗଠନ କରାଯାଇଛି ନା ନାହିଁ, ସେଇଟା ଦେଖିବା ଦରକାର। କାରଣ ଏଇଟା ଗୋଟେ ସେଣ୍ଟ୍ରାଲ ଲ ଥିଲା, ବିଭିନ୍ନ ଜିଲ୍ଲା, ଦୁଇ ଚାରିଟା ଜିଲ୍ଲାରେ, ରାଜ୍ୟରେ ଏଇଟା କାର୍ଯ୍ୟକାରୀ ହେଇଛି। ଓଡ଼ିଶାରେ ମଧ୍ୟ ଗୋଟେ ଦୁଇଟା କଲେଜ ଯେଉଁଠି ମୁଁ ଆଣ୍ଟି ରାଗିଂ କମିଟିର ମେମ୍ବର ଅଛି, ସେଇଠି ମଧ୍ୟ ମୁଁ ମେମ୍ବର ଅଛି। କ୍ୱାର୍ଟରଲି ଆମେ ବସୁ, ପିଲାମାନଙ୍କ ସହିତ ଆଲୋଚନା କରୁ, ବିଭିନ୍ନ ସବଜେକ୍ଟ ଉପରେ ଆଲୋଚନା କରୁ। ଏଠି ମଧ୍ୟ ଆବଶ୍ୟକ ରହିଛି। ତେଣୁ ଗୋଟେ ଘଟଣା ଘଟିବା ପରେ ଆମେ ବିଭିନ୍ନ ପ୍ରଶ୍ନବାଚୀ ଉଠୁଛି। ଆଉ ଗୋଟେ ହେଲା ପିତାମାତାଙ୍କର ଦାୟିତ୍ୱ ମଧ୍ୟ ଅନେକ ରହିଛି। ପିଲାମାନଙ୍କ ସହିତ ସବୁବେଳେ ପିଲା ସାଙ୍ଗ ହେବା ଦରକାର। ବାପା ମା ଯେତେବେଳେ ସାଙ୍ଗ ନ ହେବେ, ପିଲା ତା କଥା ନିଶ୍ଚୟ କହିବ ନାହିଁ ତା'ର ସମସ୍ୟା ବିଷୟରେ। ତେଣୁ ପିତାମାତାଙ୍କର ଦାୟିତ୍ୱ ହେଉଛି ସବୁ ସାରା ଓଡ଼ିଶାରେ ଯେତେ ବାପା ମା ଅଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ଯଦି ବାପା ମାଆଙ୍କର ପିଲାମାନଙ୍କର ଗୋଟେ ଭଲ ସାଙ୍ଗ ହେଇପାରିବେ, ପିଲାମାନେ ତାଙ୍କ ସମସ୍ୟାଟା ବାପା ମାଆଙ୍କୁ କହିପାରିବେ। ଏଇ କ୍ଷେତ୍ରରେ ମଧ୍ୟ ବାପା ମାଆଙ୍କୁ କହିଛନ୍ତି ନା ନାହିଁ, ସେଇଟା ମଧ୍ୟ ଦେଖିବା ଦରକାର। ତେଣୁ ମୋଟାମୋଟି ବୋଲେ ଏଣ୍ଟାୟାର ସିଷ୍ଟମଟା ହେଉଛି ସମସ୍ତେ ଦାୟୀ, ଜଣଙ୍କୁ ଆମେ ଦାୟୀ କରିପାରିବା ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଦେଖିବାର କଥା ହେଉଛି, ଏଇଟା ଗୋଟେ ଦୁଃଖଦ ଘଟଣା। ପରିବାର ଭିତରେ ଜଣେ ଆତ୍ମହତ୍ୟା କରିଛି ଏବଂ ଗୋଟେ ଭଲ ଷ୍ଟୁଡେଣ୍ଟ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତାର ମଧ୍ୟ କିଛି ସ୍ୱପ୍ନ ଥିଲା, ଆଶା ଥିଲା, ଭରସା ଥିଲା, ବାପା ମାଆଙ୍କର ଦାୟିତ୍ୱ ନେବି, ବଡ଼ ହେବି, ଗୋଟେ ବଡ଼ ଅଫିସର ହେବି, ସେଇଟା ପୂରଣ ହେଇପାରିଲାନି। ଆମେ ସମସ୍ତେ ଦାବି କରୁଛୁ ତାକୁ ନ୍ୟାୟ ମିଳୁ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା, ତାକୁ ନ୍ୟାୟ ମିଳିବାର ଆବଶ୍ୟକ ରହିଛି। ଦେଖନ୍ତୁ, ଚପେଇ ଦେବା କଥାରେ ମୁଁ ଏଥିରେ ସହମତି ନୁହେଁ କି ଏ ବିଷୟରେ ମୁଁ କିଛି କହିବାକୁ ଚାହିଁବିନି। ଯେତେବେଳେ ଗୋଟେ ସିଷ୍ଟମ୍ କାମ କରୁଛି ଏବଂ ସମସ୍ତେ ସେଥିରେ ଇଣ୍ଟରଭେନସନ୍ କରିଛନ୍ତି, ୟା ଅର୍ଥ ହେଉଛି ପୁଲିସର ଇଣ୍ଟରଭେନସନ୍ ରହିଛି, ହ୍ୟୁମାନ୍ ରାଇଟ୍ସ କମିଶନ ଇଣ୍ଟରଭେନସନ୍ ରହିଛି ଏବଂ ସମସ୍ତେ ସେଇ ପରିସରକୁ ଆସି ସାରିଲେଣି ଯେ ତଦନ୍ତଟା ସାଙ୍ଗେ ସାଙ୍ଗେ ସରିଯାଇନି। ତଦନ୍ତ ପାଇଁ କିଛି ସମୟ ଲାଗେ। ସେ ସମୟ ଭିତରକୁ ଆମକୁ ଦେଖିବାକୁ ପଡ଼ିବ, ସମୟ ଭିତରେ ସେ ତଦନ୍ତ ସରିଲା ନା ନାହିଁ, ଯେଉଁମାନେ ଦାୟୀ ଅଛନ୍ତି ଏଥିପାଇଁ ସେଇ କଥାଟା ପୁଲିସକୁ ଖବର ଆସିଲା ନା ନାହିଁ, ମିଡ଼ିଆ ପାଖରେ ସେ ଖବର ଅଛି ନା ନାହିଁ, ବାପା ମା ସେ କଥା ଜାଣିଲେ ନା ନାହିଁ, ଇଣ୍ଟର ସିଷ୍ଟମ୍ କଲେଜର ଯେଉଁମାନେ ଅଛନ୍ତି, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ତାଙ୍କର ଅଧୀକ୍ଷକମାନେ ଅଛନ୍ତି, ସେମାନେ ଜାଣିଲେ ନା ନାହିଁ, ଏଇଟା ମଧ୍ୟ ଦେଖିବାର କଥା ଅଛି। ଏବଂ ତଦନ୍ତ ଅନୁସାରେ ଆମେ କାହାକୁ କହିପାରିବା ଯେ କିଏ ଦୋଷୀ, ଆଉ ଦୋଷୀ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବା ଦରକାର।